କାଲି ମୁଁ ଆଉ ମୋର ଗୋଟେ ସାଙ୍ଗଟା ଆସୁଥିଲୁ। କେତେ ରାତିରେ ଟିକେ ଲେଟ୍ ହେଇଗଲା, କାହିଁକିନା ଜବ୍ ସାରିକି ଆସୁଥିଲୁ, ନାଇଟ୍ ସିଫ୍ଟ ଥିଲା। ଆସୁଥିଲୁ, ପେଟ୍ରୋଲ ମୋର ସରିଗଲା ଗୋଟେ ଜାଗାରେ। ତାହେଲେ ମୁଁ ମୋ ସାଙ୍ଗ ସହିତ ତା ସ୍କୁଟିରେ ଗଲି, ପେଟ୍ରୋଲ ନେଇକି ଆସିଲି। ପେଟ୍ରୋଲ ଆଣିକି ପକଉଥିଲି, ସେତେବେଳେ ଗୋଟେ କାରଟା ଆସିଲା। କାର୍ ଭିତରେ ଯିଏ ଥିଲେ ସବୁ ଷ୍ଟ୍ରେଞ୍ଜର ଥିଲେ, କାହାକୁ ଜାଣିନୁ। ସେ ଓହ୍ଲେଇଲେ, ମୋ ଉପରେ କ'ଣ କୁହନ୍ତି କଟୁରୀରେ ଦୁଇ ତିନି ଥର ଆଟାକ୍ କଲେ। ମୁଁ ତାପରେ ବ୍ଲଡ଼ ଦେଖିକି ଟିକେ ଇଏ ହେଇଗଲି, ଟେନସନ୍ ହେଇଗଲି, ସିଆଡ଼ୁ ଧାଇଁକି ପଳେଇଲି। ମୁଁ ଯେମିତି ଟିକେ ଦୂରେଇଛି, ସେଇ ଭିତରେ ସେ ମୋ ସାଙ୍ଗଟାକୁ ଜବରଦସ୍ତି କରିକି ନେଇକି ପଳେଇଲେ କାର୍। ସେତିକି ହେଇଛି।
ତ କେତେ ଜଣ କଣ ଥିଲେ?
ଚାରି ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ହ୍ୱାଇଟ୍ କଲର୍ର କାର୍ ଥିଲା, ଆଉ ଏତେ ମନେ ନାହିଁ ଆଉ।
ଆଚ୍ଛା, ନା ଯେତେବେଳେ ଆପଣ ସେଇ ଜାଗାରେ ଯେତେବେଳେ ରହିଥିଲେ, ଯେତେବେଳେ ତେଲ ସେମାନେ ଆସିଲେ, ମାନେ କିଛି ପାଟିତୁଣ୍ଡ ଆଗରୁ କୋଉଠି କେବେ ହେଇନଥିଲା?
ନା, ସଡନଲି ଆସିଲେ ଆଉ ଏସବୁ କଲେ ଆଉ।
କଣ କଣ ଭାଷାରେ କଥାବାର୍ତ୍ତା ହଉଥିଲେ, କେମିତି କଣ ଥିଲା ତାଙ୍କର?
କଥାବାର୍ତ୍ତା କିଛି ନାହିଁ, ସେମିତି ଶୋଧାଶୋଧି ଟିକେ କରିଲେ, ତାପରେ ଏଇସବୁ କଲେ, ତାପରେ ସେଇ ଆଟାକ୍ ହିଁ କଲେ।
ମାନେ ହଠାତ୍ ଆସିଲେ, ସୋଦାସୋଦି କଲେ। ଆଚ୍ଛା, କିଛି ଟଙ୍କା ଫଙ୍କା ଡିମାଣ୍ଡ କଣ କରୁଥିଲେ ସେଇ ସମୟରେ?
କାରଣ ସେଇ ସମୟରେ କିଛି ଡିମାଣ୍ଡ ନାହିଁ।
ଆଚ୍ଛା, ଆପଣଙ୍କୁ ଫୋନ କରିକି?
କଲ୍ କରିକି ମତେ ପରେ କଲ୍ କରିକି ସେ କହୁଥିଲେ କି ଆକୁ ଆମେ ପଠେଇବୁ, ପଇସା ଦିଅ, ମାନେ କିଡନାପ ବାଲା।
ତ ପୂର୍ବରୁ କେବେ ସେମାନଙ୍କୁ କୋଉଠି ଦେଖିନାହାନ୍ତି? କେବେ ପାଟିତୁଣ୍ଡ ହେଇନି ଆପଣଙ୍କର ସାଙ୍ଗଙ୍କର ତାଙ୍କର କେବେ କୋଉଠି ଯୁକ୍ତିତର୍କ ପାଟିତୁଣ୍ଡ?
ନା, ମାନେ ସେ ସାଙ୍ଗ ବି ଏତେ ପୁରୁଣା ସାଙ୍ଗ ନୁହେଁ ଯେ ମୁଁ ତାକୁ ଏତେ ଭଲସେ ଜାଣିଛି। ମାସେ ବି ହେଇନଥିବ ତାକୁ ମୁଁ ଦେଖା। ଥିବ ନଥିବ ମୁଁ ଜାଣିନି, କିନ୍ତୁ ମୁଁ ତ କାହାକୁ ଚିହ୍ନିନଥିଲି।
ଆଚ୍ଛା, ଏବେ ଅଭିଯୋଗ କରିଛନ୍ତି ଥାନାରେ? ଥାନାରେ ଅଭିଯୋଗ କରିଛନ୍ତି?
ହୁଁ।
ଆଚ୍ଛା, କଣ ଲାଗୁଛି ପୋଲିସ କଣ କହିବାକୁ ଚାହିଁବେ?
ପୋଲିସ ତ କରିବେ ଏବେ ଯାହା କରିବେ ଆଉ। ସେ କଟୁରୀ ଥିଲା।
ଖାଲି କଟୁରୀରେ?
ଆଜ୍ଞା।
ଚାରି ଜଣ ବାହାରିଲେ?
ହୁଁ।
ଆଉ ଚାରି ଜଣ ଯାକ?
ଚାରି ଜଣ ବାହାରିଲେନି, ଦି ଜଣ ବାହାରିଲେ, ଆଉ ଦି ଜଣ କାରରେ ଥିଲେ।
କଣ କହୁଥିଲେ ଯେତେବେଳେ ଆପଣଙ୍କୁ ସେମାନେ ମାରିବାକୁ ଆସିଥିଲେ, କିଛି ଚିଲା?
ନାଇଁ, କହୁନଥିଲେ କିଛି। ସେ ସବୁ ଜଲ୍ଦି ଜଲ୍ଦିରେ ହେଲା ଆଉ